ତ ଫ୍ରେଣ୍ଡସ୍, ଆପଣ ଏସି ଦେଖିଛନ୍ତି କି? ମାତ୍ର 200 ଟଙ୍କାରେ ଆପଣଙ୍କୁ ଏସି ମିଳିବ। ତ ଆପଣ ଯଦି ଏସି ଦେଖିବା ପାଇଁ ଚାହୁଁଛନ୍ତି 200 ଟଙ୍କାରେ ଏସି, ତ ଆପଣମାନଙ୍କୁ ଦେଖେଇଦେବି ଆଜି 200 ଟଙ୍କାରେ ମଧ୍ୟ ଏସି ନେଇକିନି ଆପଣ ଲଗେଇ ପାରିବେ। ତ ଦେଖିବା। ତ ଆମ ପାଖରେ ଗୋଟେ ବକ୍ସ ଅଛି, ଦେଖିପାରୁଥିବେ, ବଢ଼ିଆ ବକ୍ସଟି ଅଛି। ଏ ବକ୍ସ ଭିତରେ ଅଛି 200 ଟଙ୍କିଆ ଏସି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏ ଏସିଟି କୋଉଠି ଲାଗିବ ମଧ୍ୟ ଆପଣ ଦେଖିପାରିବେ। ଆପଣ ଚାହିଁଲେ ଆକୁ ମଧ୍ୟ ଆପଣ ଆପଣଙ୍କର ଗାଡ଼ି ହଉ, ଘରେ ବି ଲଗେଇ ପାରିବେ ଦରକାର ପଡ଼ିଲେ। ତ ଆପଣ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଏସି। ଦେଖନ୍ତୁ, ଛୋଟିଆ ଏସି ମାତ୍ର 200 ଟଙ୍କା। ଏହାର ଦାମ ମାତ୍ର 200 ଟଙ୍କା ଏସି। ତ ୟାକୁ ଅନବକ୍ସିଂ କରିବା। ଖୋଲ ତମେ। ତ ଆ ଦେହରେ କ'ଣ କ'ଣ ଅଛି ଜିନିଷ ମୁଁ ଆପଣ ଦେଖାଇ ଦେଉଛି। ଆପଣ ଦେଖନ୍ତୁ ଜିନିଷ କ'ଣ କ'ଣ ଆ ଦେହରେ ବାହାରିବ। ଛୋଟ ଏସି ଯେଉଁଟା 200 ଟଙ୍କା। ତ ଇଏ ପୁରା ବାହାରି ଯାଇଛି। ଆଉ ଯେମିତି ଆପଣ ଏସି ଦେଖିପାରୁଥିବେ, ଇଏ ହେଉଛି ଏସି। ଦେଖନ୍ତୁ, ଛୋଟିଆ ଏସି। ଇଏ ହେଉଛି 200 ଟଙ୍କା ଛୋଟିଆ ଏସିଟା। ତା ଏଇଟା ରହିଲା ଆଉଟଡୋରଟା। ଏଇଟା ଆଉଟଡୋରଟା, ଇନଡୋରଟା ବାହାର କରିବ। ଇନଡୋର ମଧ୍ୟ ତା ଦେହରେ ଅଛି। ଆଉଟଡୋର, ଏହା ସହିତ ଇନଡୋର ଦୁଇଟା ରହୁଛି। ଇଏ ହେଉଛି ଇନଡୋର। ଦେଖନ୍ତୁ ଇନଡୋର, ଏଇଟା ମଧ୍ୟ ଇନଡୋର ରହୁଛି। ଏ ଇନଡୋରଟାକୁ ଦେଖନ୍ତୁ, ଏଇଠି ତଳ ଏମିତି ଖୋଲିବ ଇନଡୋରଟା। ଇଏ ଆଉଟଡୋର, ଇଏ ଇନଡୋର, ଇଏ ରହୁଛି ଏସି। ଇନଡୋର ଆଉଟଡୋର ଦୁଇଟା ଏସି। ଇଏ କୋଉଠି ଲାଗିବ ତାହା ଆଗରୁ ଆପଣ କହିଦେଉଛି। ଏଇ ଯେଉଁ ଛୋଟ ଏସି, ସବୁଠାରୁ ଛୋଟ ଏସି, ଏ ହେଉଛି ଗାଡ଼ିର ସେଣ୍ଟ, ଯେଉଁଟା ଗାଡ଼ିରେ ଆପଣ ଲଗେଇ ପାରିବେ ପରଫ୍ୟୁମ୍ ହିସାବରେ ଗାଡ଼ିରେ ଏଇଟା ଲଗେଇ ପାରିବ। ଆଉ ଇଏ ଖରା ହେଲେ ମାନେ ଆର ଏ ଯେଉଁ ଦେଖିପାରୁଥିବେ ଆଗଟା, ଏ ଚାଲିବ ଖରା ହେଲେ। ମାନେ ଗାଡ଼ି ବର୍ତ୍ତମାନ ଛାଇରେ ଅଛି, କିନ୍ତୁ ଯଦି ମୁଁ ଖରା ଆଡ଼କୁ ନେଇଯିବି ତେବେ ଏ ଆଗଟା ଘୁରିବ, ଏଇଟା ଘୁରିବ, ଏଇଟା ସବୁବେଳେ ପାଇଁ ଘୁରିବ। ଏଟାକୁ ଆପଣ ଗାଡ଼ିର ଡ୍ୟାସବୋର୍ଡ଼ରେ ଲଗେଇ ପାରିବେ। ଆଉ ଏଟାକୁ ଯେଉଁଠି ଆପଣଙ୍କର ଗାଡ଼ିରେ ଏସି ଲାଗିଛି, ଥଣ୍ଡା ହେଉଛି, ସେଠି ଆପଣ ଲଗେଇ ପାରିବେ। ତ ଆମେ ମଧ୍ୟ ଦେଖିବା କେମିତି କ'ଣ ଲାଗୁଛି। ତ ଆଗ କହିଦେଉଛି, ଏହା ସହିତ ଆଧରେ ଦୁଇଟା ଲିକ୍ୱିଡ଼ ଦେଇଛି, ସେଣ୍ଟ, ଯେଉଁଟା ପରଫ୍ୟୁମ୍, ଆପଣ ଗାଡ଼ିରେ ମଧ୍ୟ ପରଫ୍ୟୁମ୍ କାମ କରିବ।
ଲିକ୍ୱିଡ଼
ୟାକୁ ମଧ୍ୟ ଖୋଲିକିନି ଦେଖିବା। ତ ଦୁଇଟା ସେଣ୍ଟ ଦେଇଛି, ସେଣ୍ଟ କେମିତି ଲାଗିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗ। ତ ଏଇଟା ଗୋଟେ ଚିରିକିନି ଦେଖିବା ଆ ଦେହରେ କେମିତି କ'ଣ ସେଣ୍ଟ ଦେଇଛି। ଦେଖନ୍ତୁ, ଆ ଦେହରେ ବାସ୍ନା ପୁରା ମସ୍ତ ବାସ୍ନା ଅଛି। ଇଏ ଦେଇଛି ଆପଣଙ୍କର, ଏଇଟା ଲାଗିବ ଆପଣଙ୍କର କୋଉଠି? ଆଉଟଡୋରରେ ଲାଗିବ। ଆଉଟଡୋରରେ କେମିତି ସେଣ୍ଟଟା ଲାଗିବ ଆପଣ ଦେଖନ୍ତୁ। ଆଉଟଡୋରରେ ଏଠି ଗୋଟେ ଖୋଲିବା ପାଇଁ ଦେଇଛି, ଏଇଟା ଖୋଲିବ ଆଉ ଏଇ ଯେଉଁ ସେଣ୍ଟଟା ୟା ଭିତରେ ପଶିବ। ପଶିଲା ପରେ ଏଇଟା ଆପଣଙ୍କର, ଆପଣ କଭର ଦେଇଦେଲେ, ଇଏ ରହିଲା, ସେଣ୍ଟ ଗୋଟା ପଶି ରହିଲା। ଆଉ ଏହାର ଦୁଇଟା ଦେଇଛି ଅଠା। ଇଏ ଗୋଟେ ଅଠା ଦେଇଛି, ଇଏ ତଳେ ଗୋଟେ ଅଠା ଦେଇଛି। ୟାକୁ ଆପଣ ଗାଡ଼ିର ଯେଉଁ ଜାଗାରେ ଲଗେଇବା ପାଇଁ ଚାହୁଁଛନ୍ତି ସେଟାକୁ ଆପଣ ସେଟ୍ କରିପାରିବେ। ବଢ଼ିଆ ଏସି ଅଛି। ଆଉ ଇଏ ବାସ୍ନା ପୁରା ବଢ଼ିଆ ବାସ୍ନା ଦେବ ମଧ୍ୟ। ଆପଣ ଚାହିଁଲେ ଆପଣ ଗାଡ଼ି ପାଇଁ ମଧ୍ୟ ଲଗେଇ ପାରିବେ। ଏଇଟା ଦୁଇଟା ଅଠା ଛଡ଼େଇ ଦେବେ। ଆଉ ଏଇଟାକୁ ଆପଣ ଚାହିଁଲେ ଯେକୌଣସି ଜାଗା, ଦେଖନ୍ତୁ ଘୁରିଲା ଏଇଟା, ମାନେ ଟିକେ ଖରା ହେବ ମାନେ ଏଇଟା ଘୁରିବ। ଏଟାକୁ ଆପଣ ଚାହିଁଲେ ଯେଉଁଠି ଆପଣଙ୍କର ଜାଗା ଥିବ ସେଇଠି ଆପଣ ଏଟାକୁ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଲଗେଇଦେଲି ଏଠି, ଇଏ ଆଉ ବାହାରିବାର ନାହିଁ, ଇଏ ରହିଲା, ଇଏ କମ୍ପ୍ଲିଟ୍ ରହିଲା। ଏଠି ଖରା ହେବ ମାନେ ଇଏ ଘୁରିବ। ତ ବାସ୍ନା ମଧ୍ୟ ବଢ଼ିଆ ବାସ୍ନା ହେଉଛି, ଦେଖିପାରୁଥିବେ ବଢ଼ିଆ ଘୁରୁଛି। ଆଉ ଏଇଟା ରହିଲା ଗୋଟେ, ଇଏ ଗୋଟେ ଆଉଟଡୋର ରହିଲା, ଏ ଯେଉଁ ଇନଡୋର ରହିଲା। ଇନଡୋରରେ ତା ସହିତ ଗୋଟେ କ୍ଲିପ୍ ଦେଇଛି ମଧ୍ୟ, ଇନଡୋର ଲଗେଇବା ପାଇଁ ଗୋଟେ କ୍ଲିପ୍ ଦେଇଛି। ଆଉ ଇନଡୋର ପାଇଁ ତାର ବାସ୍ନା ମଧ୍ୟ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ କାର୍ ପରଫ୍ୟୁମ୍ ଅଛି ଇନଡୋର ପାଇଁ। ତ ୟାକୁ ମଧ୍ୟ ଆମେ ଖୋଲିଦେବା। ତ ଆଧରୁ କ'ଣ ବାହାରୁଛି ଦେଖନ୍ତୁ, ଆଧରୁ ମଧ୍ୟ ସେଭଳିଆ ସେମ୍ ବାସ୍ନାର ବାହାରିବ। ୟାକୁ ଆପଣ ଏଇ ଯେଉଁ ଇନଡୋରଟା ଅଛି, ଇନଡୋରରେ ୟାକୁ ଆପଣ ସେଟ୍ କରିବା ପାଇଁ ପଡ଼ିବ। ଇନଡୋରର ଉପର ଆପଣ ଖୋଲିବେ, ଏଇଭଳି ଉପରଟା ଖୋଲାଯିବ। ଉପର ଖୋଲା ହେଇଗଲା, ତା ଭିତରେ ଏଟାକୁ ଆପଣ ଭର୍ତ୍ତି କରିଦେବେ। ସଇଲା, ତା ଭିତରେ ଭର୍ତ୍ତି ହେଇଗଲା। ଆଉ ଏଟାକୁ ଆପଣମାନେ ତା କଭରଟା ଯେମିତି ଥିଲା, କଭରଟା ପୁଣି ଲଗେଇଦେଲେ। ତ ଇନଡୋରଟା ଲାଗିବ କେଉଁଠି ନା ଆପଣଙ୍କର ଯେଉଁଠି ଏସି ଚାଲୁଛି, ଏଇ ଯେଉଁ ଏସି ଚାଲିଛି, ଏଇଥିରେ ଲାଗିବ ଇନଡୋରଟା। ତ ତାହା ଆଗରୁ ଆପଣମାନଙ୍କୁ ଏଇ ଲକ୍ଟା ଲଗେଇବା ପାଇଁ ପଡ଼ିବ। ଏ ଲକ୍ଟା ଆପଣ ଆଗ ଲଗେଇଦେବେ। ଲକ୍ଟା ଲଗେଇଦେଲେ ଆଉ ଏଇ ଇନଡୋରଟାକୁ ଆପଣ ଯେଉଁ ଜାଗାରେ ଏସିର ଆପଣ ଦେବା ପାଇଁ ଚାହୁଁଛନ୍ତି, ଏମିତି ଧରନ୍ତୁ ମୁଁ ଆ ଭିତରେ ଦେବା ପାଇଁ ଚାହୁଁଛି, ତ ଏମିତି ଦେଇପାରିବେ ଆପଣ, ଏମିତି ଦେଇପାରିବେ। ଏଇଟା କେଉଁ ପଟକୁ ଲାଗିବ? ଆମେ ଓଲଟା ଲଗେଇଲୁ ବୋଧେ, ଏମିତି ଲାଗିବ। ହଁ, ଏମିତି ଲାଗିବ। ଆଉ ଏଇଟାକୁ ଧରନ୍ତୁ ଆପଣ ଏଇଭଳି ଭାବରେ ଆପଣଙ୍କର ଏସିରେ ଲଗେଇଦେଲେ, ଆଉ ଏ ତଳଟା ଖୋଲିଦେବେ, ଆଉ ଏଇଭଳିଆ ବାସ୍ନା, ଗାଡ଼ି ଭିତରେ ବାସ୍ନା ଆସିବ। ତ ଇଏ ଗୋଟେ କଥା ଗଲା। ତା ସହିତ ଆ ଦେହରେ ଆପଣମାନଙ୍କୁ ଦେଇଛି ଆଉ ଗୋଟେ ଜିନିଷ। କ'ଣ ଦେଇଛି ନା ଆ ଦେହରେ ଷ୍ଟିକର ସବୁ ଦେଇଛି। ତ ଷ୍ଟିକର ସବୁ ଦେଇଛି, ଦେଖନ୍ତୁ ଏ ଷ୍ଟିକର ସବୁ। ତ ଆପଣଙ୍କର LG ଏ ଯେଉଁ ଏସି କେଉଁ କମ୍ପାନୀର ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ସବୁର ଷ୍ଟିକର ଦିଆହେଇଛି। ସବୁ ଷ୍ଟିକର ଆପଣ ଯେଉଁ ଷ୍ଟିକର ଚାହିଁବେ ଲଗେଇ ପାରିବେ। ଧରନ୍ତୁ ଆମେ ଏ ପ୍ରକୃତ LG ନୁହଁ, ଏହା TG ଲେଖା ହେଇଛି, ସବୁ କମ୍ପାନୀର ନାଁ ଲେଖା ହେଇଛି, କିନ୍ତୁ ଅଲଗା ଅଲଗା ଲେଖା ହେଇଛି। ଯଦି ଆମେ ଲୋଗୋ ଲଗେଇଦେବା, ଯେମିତି ଆପଣ ଲୋଗୋ ଦେଖିପାରୁଥିବେ, ଏ ଛୋଟିଆ ଲୋଗୋ ଆଇଲା। ଏ ଲୋଗୋକୁ ଆପଣ ଚାହିଁଲେ ୟାକୁ ଏସିର ସାଇଡ଼୍ରେ ଏଇଭଳିଆ ଲଗେଇ ଦେଇପାରିବେ। ତ ଲାଗିଗଲା ଲୋଗୋ, ଲୋଗୋ ମଧ୍ୟ ଲାଗିଗଲା ଏସିର। ଆଉ ବାହାର ଏସିର ଯେଉଁଟା ଆଉଟଡୋର ରହିଲା, ଆଉଟଡୋରରେ ମଧ୍ୟ ଚାହିଁଲେ ଆପଣ ଲୋଗୋ ଲଗେଇ ପାରିବେ। ଏ ଛୋଟିଆ ସବୁ କମ୍ପାନୀର ଲୋଗୋ ଆଧାରେ ଦେଇଛି।
ତ ଲୋଗୋ ଆପଣ ଆକୁ ମଧ୍ୟ ନେବେ ଆପଣଙ୍କର ଏ ଏସିରେ। ତ ଆପଣ ଦେଖିଲି ଛୋଟ ଏସି। ଦେଖନ୍ତୁ, ମୁଁ ବର୍ତ୍ତମାନ ପଦାରେ ଅଛି ଆଉ ପଦାରେ ଖରା ହେଉଛି। ଦେଖନ୍ତୁ, ଖରାକୁ ନେଲେ ମାନେ ଇଏ ଏଭଳି ଘୁରିବ। ତ ଆପଣଙ୍କର କାର୍ ଆଗରେ ଡ୍ୟାସବୋର୍ଡ଼ରେ ଲଗେଇଲେ ଇଏ ଏଇଭଳି ଖରା ହେଲେ ମାନେ ଇଏ ଘୁରିବ। ଆଉ ଦେଖନ୍ତୁ, ଟିକେ ଖରା କମ୍ ନେଇ ଆସିବି ବାହାରକୁ, ଇଏ ଘୁରିବା ବନ୍ଦ ହେଇଯିବ। ଆଉ ଯେତେ ଖରାକୁ ଗାଡ଼ି ଖରା ପଡ଼ିବ, ଇଏ ତାର ଏଭଳି ସେଭଳିଆ ଘୁରିବ। ଆଉ ଯେତେ ଜୋରରେ ଘୁରିବ, ସେତେ ଜୋରରେ ବାସ୍ନା ଆପଣଙ୍କ ଗାଡ଼ି ଭିତରକୁ ଆସିବ। ତ ବଢ଼ିଆ ଏସି ଅଛି, ଦେଖିପାରୁଥିବେ ଆପଣ। ତ ଏସି ଲାଗିଯାଇଛି। ଏବେ ତମେ କୁହ, କେମିତି ବାସ୍ନା ହେଉଛି ଏସିର?
ବହୁତ ସୁନ୍ଦର ବାସ୍ନା ହଉଛି।
ତ ଯଦି କିଣିବା ପାଇଁ ଯିଏ ଚାହିଁବେ ତ କ'ଣ କହିବ? ତମ ମୁହଁରେ ରିଭ୍ୟୁ କ'ଣ କହିବ? କିଣିବା ପାଇଁ ଯିଏ ଚାହିଁବେ କିଣିବେ?
କିଣିପାରିବେ।
ତ ବଢ଼ିଆ ଏସି ଅଛି।
କିଛି ନ ଭାବିକି ଆପଣ କିଣିପାରିବେ। ବହୁତ ବଢିଆ ଜିନିଷ, ବହୁତ ବଢିଆ ସ୍ମେଲ ବି ହଉଛି।
ତ ବଢ଼ିଆ ଏସି ଅଛି। ତ ଆପଣ ଦେଖିଲେ, ମାତ୍ର 200 ଟଙ୍କାରେ ଏସି, ଆଉ ତା ଦେହରେ ଯେଉଁଟା ହେଉଛି କାର୍ ପାଇଁ ପରଫ୍ୟୁମ୍। ତ ବଢ଼ିଆ ଜିନିଷ। ଯଦି କିଣିବା ପାଇଁ ଚାହୁଁଛନ୍ତି ତ ଲିଙ୍କ୍ ଦିଆହେଇଛି, ଏ ଲିଙ୍କରେ ଆପଣ ଯାଇକିନି କିଣିପାରିବେ ନିଜ କାର୍ ପାଇଁ।